ଗାଡ଼ିରେ ଆପଣ ଇଞ୍ଜିନ୍ ଅଏଲ୍ ପକାଉଥିବେ ଏବଂ ପାର୍ଟସ୍ ଲଗାଉଥିବେ, ଭାବୁଥିବେ ଯେ ଆମର ଗାଡ଼ି ବହୁତ ଦିନ ଯିବ, ଲାଷ୍ଟିଂ କରିବ। କିନ୍ତୁ ଆପଣ ଜାଣିନାହାନ୍ତି, ଯେଉଁ ପାର୍ଟସ୍ ପକାଉଛନ୍ତି, ଇଞ୍ଜିନ୍ ଅଏଲ୍ ପକାଉଛନ୍ତି, ସେ ସବୁ କିଛି ନକଲି। ଏଇଥିପାଇଁ ଆମେ ନକଲି କହୁଛୁ, କାରଣ ଆପଣ ଦେଖିପାରୁଥିବେ, ଇଏ ହେଲା ବରଗଡ଼ ଥାନା ଅଣ୍ଡରରେ ଯେଉଁ ଥିବା ଯେଉଁ ଟଙ୍କପାଣି ରୋଡ଼ ଅଛି, ଟଙ୍କପାଣି ରୋଡ଼ ସ୍ଥିତ ରାଜାରାଣୀ ଏରିଆରେ ଡୁପ୍ଲିକେଟ୍ର ଯେଉଁ କୁହାଯାଉଛି କେଷ୍ଟ୍ରୋଲ କମ୍ପାନୀର ଇଞ୍ଜିନ୍ ଅଏଲ୍ ମିଳିଛି, ଠାବ ହେଇଛି। ଏବଂ ବିଭିନ୍ନ ବିଭିନ୍ନ ଷ୍ଟିକର ଦେଖିପାରୁଥିବେ, ଇଏ ଷ୍ଟିକର ଦେଖିପାରୁଥିବେ, କେଷ୍ଟ୍ରୋଲ ଷ୍ଟିକର ଅଛି ଏବଂ ଯେଉଁ କୁହାଯାଉଛି ଏ ଷ୍ଟିକର ତା ଦେହରେ କରାଯାଉଛି। ଏବଂ ଯେଉଁ ହୋଲ୍ ମାର୍କ ଦେଖିପାରୁଥିବେ, ହୋଲ୍ ମାର୍କ ମଧ୍ୟ ଅଛି, ତା ଉପରେ ହୋଲ୍ ମାର୍କ ମାରି ସିଧା ଆଇରନ୍ ଦିଆଯାଉଛି। ଏଠି ଗୋଟେ ଆଇରନ୍ ଅଛି, କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଇଏ ଗୋଟେ ଆଇରନ୍ ଦେଖନ୍ତୁ, ଏ ଆଇରନ୍ ରଖାଯାଇଛି ଏଠି, ଯିଏକି ହୋଲମାର୍କ ଯେଉଁ ଅଛି, ଏ ହୋଲମାର୍କ ଲଗାଇଲା ପରେ, ଆଜ୍ଞା ଏ ଆଇରନ୍ ତା ଦେହରେ ଚାପି ଦିଆହେଉଛି, ଯେମିତି ଆପଣ କିଛି ବି ବୁଝିପାରିବେନି। ଖାଲି ଇଞ୍ଜିନ୍ ଅଏଲ୍ ନୁହେଁ, ବିଭିନ୍ନ ପ୍ରକାର ଦେଖନ୍ତୁ ପାର୍ଟସ୍ ମଧ୍ୟ ରଖାଯାଇଛି ଏବଂ ଦେଖିପାରୁଥିବେ ଜେନୁନ୍ ପାର୍ଟସ୍ ଲେଖା ହେଇଛି। ଏବଂ TVS କମ୍ପାନୀର ମଧ୍ୟ ବିଭିନ୍ନ କମ୍ପାନୀ, TVS ହଉ, ଆପଣଙ୍କର ହିରୋ ହଉ ଏବଂ ହିରୋ କମ୍ପାନୀର, ହୁଣ୍ଡା କମ୍ପାନୀର, ବିଭିନ୍ନ କମ୍ପାନୀର ଆପଣ ସିଧାସଳଖ ଦେଖିପାରୁଥିବେ। ଏ ଯେଉଁ ଗୋଡାଉନ୍ ରହିଛି, ଭିତରକୁ ଯିବା, ସବୁ କିଛି ପାର୍ଟସ୍ ଏଠି ଆଜ୍ଞା ଭର୍ତ୍ତି କରାଯାଇଛି। ହିରୋ କମ୍ପାନୀର ବଡ଼ ବଡ଼ କମ୍ପାନୀ ଦେଖନ୍ତୁ, ଜେନୁନ୍ ପାର୍ଟସ୍ ଲେଖା ହେଇଛି ହିରୋ କମ୍ପାନୀର, କିନ୍ତୁ ଆଜ୍ଞା ଏ ଜେନୁନ୍ ନୁହେଁ, ଏ ସବୁ କିଛି ନକଲି। ଆପଣ ଭାବୁଥିବେ ମୋ ଗାଡ଼ିରେ ଅରିଜିନାଲ୍ ପାର୍ଟ ପଡ଼ିଛି, ବିଭିନ୍ନ କଭର ଏବଂ ବିଭିନ୍ନ ତାର ମଧ୍ୟ, ୱେୟାର ମଧ୍ୟ ଦେଖାଯାଉଛି, ପ୍ୟାକେଟ୍ ପ୍ୟାକେଟ୍ ରଖାହେଇଛି, ବିଭିନ୍ନ କମ୍ପାନୀ ରଖାହେଇଛି। ଆପଣ ଭାବୁଥିବେ ସବୁ କିଛି ଅରିଜିନାଲ୍, କିନ୍ତୁ ଯେତେବେଳେ ଆପଣ ଗାଡ଼ି କିଛି ଦିନ ଚଲିଲା ପରେ ଆପଣ ଦେଖିବେ, ଆପଣ ଗାଡ଼ି ଯେଉଁଭଳି ପ୍ରୋବ୍ଲେମ୍ ହେଉଥିଲା ସେମ୍ ସେହିପରି ପ୍ରୋବ୍ଲେମ୍ ହେବ। ବିଭିନ୍ନ ପାର୍ଟସ୍ ଅଛି, ଏ ସବୁ କିଛି ନକଲି ଆଜ୍ଞା। ବିଭିନ୍ନ କହିବାକୁ ଗଲେ ବହୁତ ଦିନ ଧରି ଏଭଳି ଚାଲିଥିଲା। ଦେଖିପାରୁଥିବେ ଏଠି ଚଢ଼ଉ କରାଯାଇଛି ଏବଂ ପ୍ୟାକିଂ କରାଯାଉଛି। ଯେଉଁମାନେ ଏଠି କାମ କରୁଥିଲେ ଏବଂ ସେମାନେ କହୁଛନ୍ତି ଯେ କି ଆମେ ଜାଣିପାରୁନଥିଲୁ। ମ୍ୟାଡ଼ାମ୍, ଦେଖିବାକୁ ଗଲେ ଏ କେତେ ଦିନ ହେଲା ଚାଲିଥିଲା ଏଠି ଏଇଭଳିଆ? ମ୍ୟାଡ଼ାମ୍, ମୁଁ ଦେଖିବାକୁ ଗଲେ ସେଠି ମୋବିଲ ଯେଉଁ ଅଛି କେଷ୍ଟ୍ରୋଲ କମ୍ପାନୀର, ସେଠି ଆଇରନ୍ କରାଯାଉଛି, ଷ୍ଟିକର ଦିଆଯାଉଛି, ବୋଟଲରେ ପ୍ୟାକ୍ କରାଯାଉଛି, ସେସବୁ କେମିତି?
ମୁଁ ବିଶେଷ ସେ ବିଷୟରେ କହିପାରିବିନି, ପୁଅ ଆସିଲେ କହିବ ସାର୍।
ପୁଅ କେଉଁଠି ଅଛନ୍ତି?
ପୁଅ ଅଲମାଠି ଯାଇଛି, ନାହିଁ ଆଜ୍ଞା।
ସିଏ କମ୍ପାନୀ କଥା ବୁଝୁଛନ୍ତି?
ହଁ।
ନିଶ୍ଚୟ ଭାବରେ ଦେଖିପାରୁଥିବେ, ଯିଏ ସେ ମା ଯିଏ ଥିଲେ, ସେ କହୁଛନ୍ତି ତାଙ୍କ ପୁଅ ଏ କଥା ବୁଝୁଛନ୍ତି। ଦୃଶ୍ୟ ଦେଖେଇବେ, କ୍ୟାମେରା ପର୍ସନ କହିବି। ପୋଲିସ ମଧ୍ୟ ଏଠିକି ଆସିଛନ୍ତି ଏବଂ ଘର ସାରା ଆଜ୍ଞା, ଘର ସାରା ଏଠି ପାର୍ଟସ୍ ରଖାଯାଇଛି, ପୁରା ପାର୍ଟସ୍, ଘର ସାରା ପାର୍ଟସ୍ ରଖାଯାଇଛି। ବିଭିନ୍ନ କମ୍ପାନୀର ଅଛି ପାର୍ଟସ୍, କିନ୍ତୁ ଆପଣ ଭାବୁଥିବେ ଏ ପାର୍ଟସ୍ ସବୁ ଅରିଜିନାଲ୍, କିନ୍ତୁ ଆପଣ ଜାଣିନଥିବେ ଏ ପାର୍ଟସ୍ କେଉଁଠି ନା କେଉଁଠି ସବୁ ନକଲି। ଆପଣ ଗାଡ଼ିରେ ଯେତେବେଳେ ଏ ଇଞ୍ଜିନ୍ ଅଏଲ୍ ହଉ ଏବଂ ପାର୍ଟସ୍ ଲଗେଇବେ, ତାପରେ କିଛି ଦିନ ଗଲା ପରେ ଯେଉଁଭଳି ପ୍ରୋବ୍ଲେମ୍ ଦେଖାଉଥିଲା ସେଇଭଳି ଭାବରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖେଇବ। ଏବଂ ଯେକୌଣସି ଆପଣ ଦେଖିପାରୁଥିବେ ଏ ଚେନ୍ ଲକର୍ ମଧ୍ୟ, ଆଜ୍ଞା ନକଲି। ଆପଣ ଭାବୁଥିବେ ଯେ ମୋର ଚେନ୍ କାହିଁ ଖରାପ ହେଉଛି, ବାରମ୍ବାର କାହିଁକି କଟୁଛି, ଚେନ୍ କାହିଁ ସ୍ଲିପ୍ ହେଉଛି, କିନ୍ତୁ ଆପଣ ଜାଣିନଥିବେ ଯେଉଁ ବଡ଼ ବଡ଼ କମ୍ପାନୀର ଷ୍ଟିକର ଲାଗିଛି, ସେ ଷ୍ଟିକର ଆଜ୍ଞା ସବୁ ନକଲି। ବଡ଼ ବଡ଼ କମ୍ପାନୀ ଆଜ୍ଞା ଦେଖିପାରୁଥିବେ, କମ୍ପାନୀ ପ୍ୟାକ୍ କରାଯାଇଛି, ସିଲ୍ କରାଯାଇଛି। ଆପଣ ଯେତେବେଳେ ଯାଉଥିବେ ଗ୍ୟାରେଜକୁ ଗାଡ଼ି ଦେଇ, ଆଜ୍ଞା ଆମେ ବାରମ୍ବାର କହିଛୁ ଗୋଟିଏ କଥା କି ଆମ ସମୟ ନଥାଏ ଲୋକଙ୍କ ପାଖରେ। ଲୋକମାନେ କ'ଣ କରନ୍ତି, ଗ୍ୟାରେଜ ଯାଆନ୍ତି, ଗାଡ଼ି ଦେଇ ଦେଇ ଯାଆନ୍ତି, ଗାଡ଼ିରେ ଏଇଆ ପ୍ରୋବ୍ଲେମ୍ ଅଛି, ଆପଣ ଦେଖିଦିଅନ୍ତୁ ଏବଂ ଗାଡ଼ି ଠିକ୍ କଲା ପରେ ମୋତେ ଫୋନ୍ କରିବେ। ସ୍କ୍ରୁ ମଧ୍ୟ ଏବଂ ବିଭିନ୍ନ କମ୍ପାନୀର ସ୍କ୍ରୁ ମଧ୍ୟ ରଖାହେଇଛି, କିନ୍ତୁ ଷ୍ଟିକରିଂ ଯେଉଁ କରାଯାଇଛି ଅରିଜିନାଲ୍ ପରି। କିନ୍ତୁ ଯେତେବେଳେ କମ୍ପାନୀ ତରଫରୁ କମ୍ପ୍ଲେନ୍ କରାଯାଇଥିଲା ବାରମ୍ବାର କି ଆମେ ଏତେ କମ୍ ଦରରେ ଦେଉନୁ, ମାର୍କେଟରେ କମ୍ ଦରରେ ମିଳୁଛି କେମିତି, କେଉଁଠି ନା କେଉଁଠି ସନ୍ଦେହ ଘେରକୁ ଆସିଥିଲା ଏଇ କମ୍ପାନୀଟି ଏବଂ ଧୀରେ ଧୀରେ ଏ କମ୍ପାନୀର ପୋଲ୍ ଖୋଲିଥିଲା। ଆପଣ ଦେଖିପାରୁଥିବେ ବିଭିନ୍ନ ବିଭିନ୍ନ ଜିନିଷ ଏଠି ପ୍ୟାକ୍ କରାଯାଇଛି। ଗାଡ଼ିର ସକପ୍ଚର ହଉ, ଗାଡ଼ିର ମେନ୍ ହ୍ୟାଣ୍ଡେଲ୍ ହଉ, ସବୁ କିଛି ଆଜ୍ଞା, ସବୁ କିଛି ନକଲି। ଗାଡ଼ିର ବିଭିନ୍ନ ପାର୍ଟସ୍ ଆପଣ ଦେଖିପାରୁଥିବେ, ମିରର ମଧ୍ୟ ରହିଛି ଏଠି, ବିଭିନ୍ନ କମ୍ପାନୀର ମିରର ରହିଛି, କିନ୍ତୁ ମିରର ଏତେ ଶସ୍ତା କେମିତି ମିଳୁଛି ଏବଂ ଇଞ୍ଜିନ୍ ଅଏଲ୍ ଏତେ ଶସ୍ତାରେ କେମିତି ଦେଉଛନ୍ତି? ଯେଉଁ ଇଞ୍ଜିନ୍ ଅଏଲ୍ ଆମେ 400 500 ଟଙ୍କା ଦେଇ ଗାଡ଼ିରେ ପକାଉଛୁ, କିଛି ଦିନ ଗଲା ପରେ ଆପଣ ଦେଖିବେ ଗାଡ଼ିରୁ ଧୂଆଁ ବାହାରୁଛି। ଯେତେବେଳେ ଆମେ ଯାଉଛନ୍ତି, ଯେତେବେଳେ ଗ୍ୟାରେଜ୍ ଯାଉଛନ୍ତି ଏବଂ ଗ୍ୟାରେଜ୍ ଯାଇ ଯେତେବେଳେ ପଚାରୁଛନ୍ତି କାହିଁକି ଏତେ ଦିନ, କିଛି ଦିନ ପୂର୍ବରୁ ମୁଁ ଇଞ୍ଜିନ୍ ଅଏଲ୍ ପକାଇଥିଲି, କ'ଣ ପାଇଁ ଧୂଆଁ ବାହାରୁଛି, କିନ୍ତୁ କେହି ଉତ୍ତର ଦେଇପାରୁନଥିଲେ। କାରଣ ସେମାନେ କହୁଥିଲେ କେଷ୍ଟ୍ରୋଲ କମ୍ପାନୀ ଭଳି କମ୍ପାନୀର ଆମେ ଭଲ ପକାଇଥିଲୁ, କ'ଣ ପାଇଁ କଳା ପଡ଼ୁଛି ଆମେ ଜାଣିନୁ, ଆଉ ଗୋଟେ ମୋବିଲ ଚେଞ୍ଜ କରନ୍ତୁ। କିନ୍ତୁ ଆପଣ ଜାଣିନଥିବେ ସେଇ ମୋବିଲ ଯେଉଁ ଆମେ ଅରିଜିନାଲ୍ ଭାବି ପକାଉଛନ୍ତି, 400 500 ଟଙ୍କା ଦେଉଛନ୍ତି, ସବୁ କିଛି ଆଜ୍ଞା ନକଲି। ଆଜି ପୋଲିସ ଠାବ କରିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସବୁ କିଛି ପ୍ୟାକ୍ କରାଯାଉଛି। କ୍ୟାମେରା ପର୍ସନ କହିବି ଦେଖେଇବେ, ସବୁ କିଛି ପ୍ୟାକ୍ କରାଯାଉଛି। ଏବଂ ଯିଏ ତାଙ୍କର ଆକାଉଣ୍ଟାଣ୍ଟ ଅଛନ୍ତି ଏବଂ ମ୍ୟାନେଜର ଅଛନ୍ତି, କଥା ହେବା। ଆଜ୍ଞା, ଆପଣ ଏଠି ଆକାଉଣ୍ଟାଣ୍ଟ ଅଛନ୍ତି, ଆପଣ ଜାଣିନଥିଲେ କେମିତି ଡୁପ୍ଲିକେଟ୍ ଚାଲିଥିଲା ବୋଲି?
ନାଇଁ ସାର୍, ଜାଣିନୁ। ନାଇଁ ଆଜ୍ଞା, ଜାଣିନୁ ଆମେ।
ଆପଣ ଆକାଉଣ୍ଟାଣ୍ଟ ଥିଲେ ଏବଂ ପଇସା ପତ୍ର ଯୋଉ ହିସାବ ହଉଥିଲା, ଆପଣ ସବୁ କିଛି ରଖୁଥିଲେ।
ଜି।
ଯେତେବେଳେ ଜିନିଷ କୋଉଠି କୋଉଠି ଯାଉଥିଲା ସବୁ ଓଡ଼ିଶାରେ?
ଓଡ଼ିଶାର ଏଇ ଲୋକାଲରେ ଯାଏ ସବୁ, ଅଡ଼ଶପୁର, ଏଇ ଭୁବନେଶ୍ୱର ଭିତରେ ବିକା ହେଉଛି।
ବ୍ରହ୍ମପୁର ବାହାର ସବୁ ଯାଏ?
ବ୍ରହ୍ମପୁର ନା କାଁ ଭାଁ ପାର୍ଟି ଯିଏ ଥିବେ।
ଆପଣ ବିଲିଂ କରୁଥିବେ, ଜାଣୁଥିବେ।
ବିଲିଂ ନୁହଁ, ମୁଁ କେବଳ ଆକାଉଣ୍ଟ ଶୁଣୁଥିଲି।
ଯେତେବେଳେ ବିଲିଂ ହଉଛି, ଆପଣଙ୍କର ସବୁ କିଛି ବିଲ୍ ଆସୁଥିବ, କୋଉଠି ବେପାର ହେଲା, କଣ ହେଲା, କୋଉଠି ସବୁ ହଉଥିବ।
ନା, ମୁଁ କେବଳ ପଇସା ପତ୍ର ଆସିଲେ ଯାହା।
କୋଉଠୁ ଆସୁଥିବ, ଆପଣଙ୍କ ହିସାବ ଆସୁଥିବ, ଏ କମ୍ପାନୀ ଦେଲା, ଏଇ ଜାଗାରୁ ଏତିକି ଆସିଲା, ସବୁ ଥିବ।
ହଁ, ଆସିଲେ ଅଡ଼ଶପୁର କିଛି ପାର୍ଟି ଅଛନ୍ତି, ଲୋକାଲ ପାର୍ଟି। ତାପରେ ଭୁବନେଶ୍ୱର ବି କିଛି ପାର୍ଟି ଅଛନ୍ତି। ତାପରେ ଏମିତି ସବୁ ଅଛନ୍ତି ସେପଟେ ଏରିଆ।
ଏତେ ଶସ୍ତାରେ କେମିତି ଦଉଥିଲେ?
ସେଇଟା ତ ବିଲିଂ ପିଲା ହିଁ କହିପାରିବ ଶସ୍ତା କି ଓନର ବି କହିପାରିବେ, ମୁଁ କହିପାରିବିନି ସାର୍।
ଆପଣ ଜାଣିନଥିଲେ କିଛି? କେତେ ଦିନ ହେଲା ଆପଣ ଜବ୍ କରୁଛନ୍ତି?
ନାଇଁ। 5 ମାସ ହେଲାଣି ସାର୍।
5 ମାସ ଭିତରେ ଜାଣିପାରିଲେନି ଏଠି ଡୁପ୍ଲିକେଟ୍ ବନା ହଉଛି?
ନାଇଁ ଆଜ୍ଞା।
କିଛି ନହେଲେ ଆଜ୍ଞା ମୋବିଲ ତ ଜାଣିପାରୁଥିବେ, ଆଇରନ୍ ଦିଆଯାଉଛି, ଏ ଯୋଉ ହୋଲ ମାର୍କ ଦିଆଯାଉଛି, ତାପରେ ଆଇରନ୍ ଚଢା ଯାଉଛି ଏବଂ ଯେମିତି ପେଟ୍ରୋଲ ପମ୍ପ ତେଲ ପୁରାନ୍ତି, ଟାଙ୍କିରୁ ତେଲ ମୋବିଲ କଢା ହଉଛି।
କିଛି ଆଜ୍ଞା ଆମେ ଜାଣିନୁ।
ଆପଣ ଏଇ ଗୋଟିଏ ଘରେ ରହୁଛନ୍ତି ନା ଅଲଗା ଅଲଗା ରହୁଛନ୍ତି?
ନା, ମୁଁ ଏଠି 7ଟା ଯାଏଁ ରହିବି, 7ଟା।
7ଟା ଭିତରେ ଜାଣିପାରନ୍ତି ମୋବିଲ କରାହଉଛି?
ନା। ନାଇଁ ଆଜ୍ଞା ସାର୍।
କେମିତି ଜାଣିପାରନ୍ତି ଆଜ୍ଞା? ଗୋଟେ କବାଟ ଡେଇଁଲେ ଆପଣ ସେପଟ ତିଆରି ହଉଛି, ଆପଣ ଜାଣିପାରୁନାହାନ୍ତି?
ନାଇଁ, ସାର୍, ଏବେ ତିଆରି କରୁଛନ୍ତି କି କେବେ ସକାଳେ ତିଆରି କରୁଛନ୍ତି, ରାତିରେ ତିଆରି କରୁଛନ୍ତି, କିଏ ଜାଣିଲା, ଆପଣ ଜାଣିଲେ?
ଆପଣ ଏଇଠି ବସୁଛନ୍ତି?
ଆଜ୍ଞା, ସେଠି ମୁଁ ଆଜ୍ଞା ବସେ।
ଏଇଠି ବସିଲେ, ଏଇଠି ବସିକି ଆଜ୍ଞା ଗୋଟିଏ ମାନେ କବାଟ ଡେଇଁଲେ ସେଠି ତିଆରି ହଉଛି, ଆପଣ ଜାଣିପାରୁନାହାନ୍ତି?
ନାଇଁ ଆଜ୍ଞା, ଆମେ ଜାଣିଥିଲେ ତ କହିଦେଇଥାନ୍ତେ ଡୁପ୍ଲିକେଟ୍ କି ଅରିଜିନାଲ୍, ଆମେ ଜାଣିଥିଲେ ତ କହିଦେଇଥାନ୍ତେ।
ଏବେ ଆପଣ ଭାବୁଛନ୍ତି ଡୁପ୍ଲିକେଟ୍ ନା ଅରିଜିନାଲ?
ଏବେ ରେଟ୍ କଲାବେଳେ ତ 100% ଆମେ ଭାବୁଛୁ ଡୁପ୍ଲିକେଟ୍ ଅଛି ବୋଲି। ସାର୍ ଆସିଲେ ମ୍ୟାଡ଼ାମ୍ କହିବା ତ ସାର୍ ନାହାନ୍ତି। ସାର୍ ସାର୍ ବାହାରକୁ ଯାଇଛନ୍ତି।
ସାର୍ ବାହାରୁ ଯାଇଛନ୍ତି।
ଯଦି ବିଲ୍ ଅଛି ବୋଲି କହୁଛନ୍ତି ମ୍ୟାଡ଼ାମ୍।
ଆଜ୍ଞା, ଏ ଜିନିଷର ବିଲ୍ ଅଛି?
ବିଲ୍ ଅଛି।
ବିଲ୍ ଅଛି ନା ଡୁପ୍ଲିକେଟ୍?
ଅରିଜିନାଲ୍ ଆଜ୍ଞା।
ହୁଣ୍ଡା କମ୍ପାନୀର ଯୋଉମାନେ ହିରୋ କମ୍ପାନୀ, ସେମାନେ ମଧ୍ୟ ଆସିଛନ୍ତି ଆଜ୍ଞା, ସେମାନେ ଆଜ୍ଞା କମ୍ପ୍ଲେନ୍ କରୁଛନ୍ତି, ସେମାନେ କ'ଣ ଭୁଲ କହିବେ?
ଠିକ୍ ଅଛି, ମୁଁ ତ କାମ କରିବା କଥା। ମୁଁ
ଯଦି ସେମାନେ ଦେଇଥାନ୍ତେ, ତାଙ୍କର ଯଦି ଡିଷ୍ଟ୍ରିବ୍ୟୁଟର ଥାନ୍ତା, ସେମାନେ ଆଜ୍ଞା ପାର୍ଟସ ଦେଇଥାନ୍ତେ, ସେମାନେ କାହିଁ ଚଢ଼ଉ କରିଥାନ୍ତେ ପୋଲିସ କହିବେ?
ଠିକ୍ ତ ମୁଁ କହିପାରିବିନି, ସାର୍ ଆସିଲେ।
ମାଲିକ ଆସିଲେ ଜଣା ପଡ଼ିବ।
ଠିକ୍ ଅଛି।
ନିଶ୍ଚିତ ଭାବରେ ଯେ ଆକାଉଣ୍ଟାଣ୍ଟ ଥିଲେ, କଥା ହଉଥିଲେ, ସେ ଗୋଟିଏ କଥା କହୁଥିଲେ ଯେ ମାଲିକ ବାହାରେ ଅଛନ୍ତି, ମାଲିକ ଆସିଲେ ସେ ନିଶ୍ଚିତ ଭାବରେ ଜଣେଇବେ। ଆଜ୍ଞା, ଆପଣ ଥିଲେ ମାର୍କେଟିଂ ସେଲିଂରେ, ଆପଣ ଜାଣିପାରୁଥିଲେ ଏଠି ଏମିତି ତିଆରି ହଉଛି?
ନା, ଆକ୍ଚୁଆଲି ମୁଁ ଏଠି ଅଫିସ୍ ପ୍ରାୟ ବସେନି।
କୋଉଠି ବସନ୍ତି?
ମୁଁ ବ୍ୟାଙ୍କ ଯିବି ଡିପୋଜିଟ୍ କରିବା ପାଇଁ, ନହେଲେ ବସ୍ରେ ମାଲ ଚଢ଼ି, ନହେଲେ ବାସଟା ଏଠି, ଆଉ କିଛି ନାହିଁ।
ଖାଲି ଟଙ୍କା ପତ୍ର କାରବାର। ଏଇଠି ଘର, ଆପଣ ଏଠି କେବେ ଆସନ୍ତି?
ନା, ଏଠି ମୁଁ ଆସିନି।
ଦରମା ଫରମା ନେବା ପାଇଁ?
ନା, ମୁଁ କେତେ 4 ମାସରେ ଏବେ ଆଇଛି।
4 ମାସ ଦରମା ମିଳୁନି?
ନା, ଦରମା ଆକାଉଣ୍ଟ ପଠାଇଛନ୍ତି ଆଉ।
ଆକାଉଣ୍ଟ ଯାଆନ୍ତୁ। ଆପଣ ଯେତେବେଳେ ଏଠିକି ଆସୁଥିବେ, ଅଫିସ ଆସିଥିବେ, ଜଏନ୍ କରିଥିବେ, ଏଠି ଯୋଉ ଫୋଲରି ଅଛି, ଇଞ୍ଜିନିୟର ପଶୁଛି, ତେଲ ପଶୁଛି, ଜାଣିପାରୁନଥିଲେ?
ନା, ଏସବୁ ମୁଁ ଜାଣିନି। ମୁଁ ଏ ଗାଡ଼ି ଶୁଆ ଅଧା ବି ଜାଣିନି କହିଲେ କ'ଣ ଅଛି ଏସବୁ ଜିନିଷ।
ମୋବିଲ ତ ଜାଣିପାରୁଥିବେ?
ନା, ସେ ଜାଣିନି ଏସବୁ।
ଆପଣ ଗାଡ଼ିରେ କେବେ ଏଠି ମୋବିଲ ପକେଇଛନ୍ତି? ଆଉ କମ୍ପାନୀ ଯେତେବେଳେ କାମ କରୁଛନ୍ତି?
ନା, ମୁଁ ବାହାରେ ପକେଇବି, ବାହାରେ ପକାଏ।
ଏଇଠି ଯେତେବେଳେ ଡବା ଶସ୍ତା ମିଳୁଥିବ, ପକେଇ ନା?
ମୁଁ ଜାଣିନି ଏ ବିଷୟ, ମୁଁ ଜାଣିନି କେତେ କମ୍ପାନୀ ଚାଲିଛି, ମୁଁ ଜାଣିନି ପାର୍ଟସ ଏପର୍ଯ୍ୟନ୍ତ ଗୋଟେ କୋଉଠି ବି କହିପାରିବିନି ଏପର୍ଯ୍ୟନ୍ତ। ଆଉ କ'ଣ କହିବି, ମୁଁ ଏବେ ନୂଆ ଆସିଛି, 4 ମାସଟା ଆସିଛି।
ଆଜ୍ଞା, କେହି ମାନିବା ପାଇଁ ତୟାର ନାହାନ୍ତି, କାହିଁକିନା ନୂଆ ଆସିଛନ୍ତି। ଯିଏ ଥାନାର ସ୍ଥାନୀୟ ଆଇଆଇସି ଅଛନ୍ତି, ଆମେ କଥା ହେବା। ଆଜ୍ଞା, କେମିତି ଖବର ମିଳିଲା ଯେ ଏତେ ବଡ଼, ଯଦି କୁହାଗଲେ ଲୋକମାନେ ଯେତେବେଳେ ଇଞ୍ଜିନ ଅଏଲ୍ ପକାନ୍ତି, କୋଉଠି ନା କୋଉଠି ବିଶ୍ୱାସ କରନ୍ତି ଆମେ ଅରିଜିନାଲ ପକାଉଛୁ, ହୋଣ୍ଡା ପାର୍ଟସ ପକାଉଛୁ, ଟିଭିଏସ୍ ପାର୍ଟ ପକାଉଛୁ, କେମିତି ଖବର ମିଳିଲା ଏଠି ଡୁପ୍ଲିକେଟ୍?
ଏଠି କମ୍ପାନୀର ତରଫରୁ କିଛି ଖବର ଆସିଥିଲା ଆମକୁ ଯେ ଏଠି ଡୁପ୍ଲିକେଟ୍ ଚାଲିଛି ବୋଲି। ତାପରେ ଆମେ ଆସି ଭେରିଫାଏ କରିବା ପରେ କମ୍ପାନୀ ଲୋକକୁ ଆଣିକି ଏଠି ରେଡ୍ କରିଥିଲୁ। ସେମାନେ ଆଇଡେଣ୍ଟିଫାଏ କରିଥିଲେ କି ସବୁ ଡୁପ୍ଲିକେଟ୍ ଜିନିଷ ବିକା ହେଉଛି। ତା ସହିତ ମ୍ୟାନୁଫ୍ୟାକ୍ଚର କରୁଥିଲେ ସେମାନେ ଏଠି ମୋବିଲ, କ୍ୟାଷ୍ଟ୍ରଲ ମୋବିଲ, ତାର ସିଲିଂ ପ୍ୟାକିଂ ମ୍ୟାଟେରିଆଲ ଆପଣ ଦେଖୁଛନ୍ତି ଏଇଠି, ଆଉ ବାରକୋଡ୍ ସହିତ ସେସବୁ ଜବତ ହେଇଛି।
କେତେ ଦିନ ହେଲା ସାର୍ ଚାଲିଥିଲା ଏଇଟା?
ଏଇଟା ତ ଡିଟେଲ ତଦନ୍ତ ପରେ ଜଣାପଡ଼ିବ ଯେ ଆହୁରି କେତେ ଦିନ ହେଲା ଆଗରୁ ଚାଲିଥିଲା ଆଉ କୋଉଠି କୋଉଠିକି ମାଲ ଯାଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଥାନା ଅଧିକାରୀ ଥିଲେ, କହୁଥିଲେ ଗୋଟିଏ କଥା ଯେ କେତେ ଦିନ ହେଲା ଚାଲିଥିଲା ତଦନ୍ତ ଜଣାପଡ଼ିବ। କିନ୍ତୁ ଯେତେବେଳେ ଖବର ମିଳିଥିଲା, କମ୍ପାନୀ ତରଫରୁ ଖବର ମିଳିଥିଲା ଯେ ବାରକୋଡ ଲଗେଇ ଆମର ଜିନିଷ ଯୋଉ ଅଛି, ଯୋଉ ରେଟ୍ ଅଛି, କୋଉଠି ନା କୋଉଠି କମ୍ ଦରରେ ଦିଆଯାଉଛି। ଆପଣ ଦେଖିପାରୁଥିବେ ଶହେ ଶହେ ଆଜ୍ଞା ନୁହେଁ, ହଜାର ହଜାର ଡବା ଏଠି ତିଆରି କରାଯାଇଛି କ୍ୟାଷ୍ଟ୍ରୋଲ କମ୍ପାନୀର। ଏଠି ଡବା ଆଜ୍ଞା ଅଲଗା, ଷ୍ଟିକର ଅଲଗା, ସବୁ କିଛି ଅଲଗା ଆଜ୍ଞା, ମୋବିଲ ବି ଅଲଗା। ଆପଣ ଭାବୁଥିବେ ଯେ ଆମେ ମୋବିଲ ପକାଉଛୁ ଅରିଜିନାଲ, ବହୁତ ଦିନ ଧରି ଗାଡ଼ି ଯିବ, କିନ୍ତୁ କିଛି ଦିନ ଚଲିଲା ପରେ ପୁଣି ଯୋଉ ଧୂଆଁକୁ ସେଇ ଧୂଆଁ। ସାବଧାନ ହେଇଯାଆନ୍ତୁ ଆଜ୍ଞା। ଇଏ ଫେର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏମିତି ଅନେକ ଜାଗା ଅଛି ଯୋଉଠିକି ଏବେ ପୋଲିସ ତତ୍ପର ହେଇଛି ଏବଂ ଚଢ଼ଉ କରିବା ପାଇଁ ଅଣ୍ଟା ଭିଡ଼ିଛି। ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।